ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। 3 ଦିନ ପରେ ବି ଉସତଙ୍କ ପତା ମିଳୁନାହିଁ। ଟ୍ରେନ୍ରୁ ନିଖୋଜ ଦାଦନ ଶ୍ରମିକଙ୍କ ଉଦ୍ଧାର ପାଇଁ ନିବେଦନ କଲେ ପତ୍ନୀ। 3ଟି କୋଠରୀ, 8ଟି ଶ୍ରେଣୀ ପଢୁଛନ୍ତି 122 ଛାତ୍ରଛାତ୍ରୀ। ବିଜାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। ବଡ଼ ମଣିଷ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଗଦର୍ଶନ ଦେଲେ ପ୍ରାଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ମେହେର। ବୌଦ୍ଧ ବ୍ଲକ ସ୍ତରୀୟ ଶିକ୍ଷା ସମୀକ୍ଷା ବୈଠକରେ ସଠିକ୍ ବିଦ୍ୟାଳୟ ପରିଚାଳନା ନେଇ କରାଗଲା ଆଲୋଚନା। ଏବେ ସମ୍ପୂର୍ଣ୍ଣ ଖବର। ନିଖୋଜ ହେବାର 3 ଦିନ ପରେ ବି ଉସତଙ୍କ ପତା ମିଳୁନାହିଁ। ଦାଦନ ଖଟିବାକୁ ଯାଇ ଟ୍ରେନ୍ରୁ ନିଖୋଜ ହୋଇଛନ୍ତି ଗୁଡ଼ିଆଳି ଗ୍ରାମର ଉସତ କଅଁର। ଅନ୍ୟପକ୍ଷରେ ଦାଦନ ଶ୍ରମିକଙ୍କ ଉଦ୍ଧାର ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ପତ୍ନୀ ସସ୍ମିତା। ବୌଦ୍ଧ ଜିଲ୍ଲା ଗୁଡ଼ିଆଳି ଗ୍ରାମର ଜଣେ ଶ୍ରମିକ ତାମିଲନାଡୁର କୋଇମ୍ବାଟୁରରୁ ନିଜ ଘରକୁ ଫେରୁଥିବା ବେଳେ ଟ୍ରେନ୍ରୁ ନିଖୋଜ ହୋଇଯାଇଛନ୍ତି। ସାଙ୍ଗରେ ଥିବା ପୁତୁରାଙ୍କ ପାଖରୁ ସୂଚନା ପାଇ ଶ୍ରମିକଙ୍କ ପତ୍ନୀ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ନେହୁରା ହୋଇଛନ୍ତି। ସୂଚନା ଅନୁସାରେ ଉସତ କଅଁର ସମ୍ପର୍କୀୟ ପୁତୁରା ଖଜୁରୀପଡ଼ା ଗ୍ରାମର ସରୋଜ ଝାଙ୍କରଙ୍କ ସହ ଘରକୁ ଫେରିବା ବେଳେ ବିଜୟୱାଡ଼ା ଷ୍ଟେସନରୁ ନିଖୋଜ ହୋଇଯାଇଛନ୍ତି। ଉସତଙ୍କ ପତ୍ନୀ ସସ୍ମିତା କୋଳରେ 1 ବର୍ଷର ଶିଶୁପୁତ୍ରକୁ ଧରି ପୁତୁରା ସରୋଜଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସ୍ୱାମୀଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ବିଜାପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୌଦ୍ଧ ବ୍ଲକସ୍ତରୀୟ ଶିକ୍ଷା ସମୀକ୍ଷା ବୈଠକରେ ସଠିକ୍ ବିଦ୍ୟାଳୟ ପରିଚାଳନା ନେଇ ଆଲୋଚନା କରାଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘେଭଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିକ୍ଷା ସମୀକ୍ଷା ବୈଠକରେ ମଧ୍ୟାହ୍ନ ଭୋଜନ ପଇସା ବଣ୍ଟନ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଶ୍ରେଣୀ ଶିକ୍ଷାଦାନ ପରିଦର୍ଶନ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା, ଅଖିଳ କୁମାର ପ୍ରଧାନ ମଞ୍ଚାସୀନ ଥିବାବେଳେ ସିଆର୍ସିସି ରାଜକୁମାର ପ୍ରଧାନଙ୍କ ସମେତ ସମସ୍ତ ସିଆର୍ସିସି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
लेकिन आपको ऑब्जर्व उस दिन एक ही टीचर के ऊपर फोकस ही करना है, ठीक है। अभी तक इस फॉर्म को वेरीफाई करने के लिए ये चीज बोला गया है, मैंने ऑलरेडी मतलब हम लोगों ने मिलकर डाला है कि कुछ कुछ जगह पे प्राइमरी टीचर दो क्लासरूम हो रहा है। जैसे कि लास्ट टाइम कौन सा प्राइमरी स्कूल विजिट किया था मैंने,
खाली बगीचा।
खाली बगीचे के बाद पलास में, ठीक है। वहाँ पर एक क्लासरूम में एक इधर के साइड टीचर उधर पढ़ा रहे हैं, उधर के टीचर इधर पढ़ा रहे हैं, तो एक क्लासरूम में आप जब विजिट करेंगे दो टीचर एक साथ फिलअप हो जाएगा। तो you can fill two form. आप दो डिस्ट्रिक्ट में किया है जिसका परसेंटेज पूरा जीरो है, वो उसमें से एक है। आप लोगों को तो अभी तक फॉर्म शेयर नहीं किया गया है ना, तो ठीक है, आप लोगों का तो फॉल्ट नहीं है। अभी इधर फॉर्म मैं देखता हूँ, सिलेक्ट करके कर दिया सकता है तो फिर उसके ऊपर जितना भी हो सके। लेकिन आप लोगों को देखिए जो आता है ना अंदर से ओनरशिप आता है, आपको जिस स्कूल पे चार्ज पे है वो स्कूल आपका है अभी फिलहाल। ये चीज आपके अंदर जब तक आ जाएगा ना तो उसमें एंगेजमेंट कैसे होगा, कैसे क्या अच्छा कर सकेंगे, आप लोगों को अच्छे से पता है।
ବ୍ରାହ୍ମଣୀପାଲି ପଞ୍ଚାୟତ ଅନ୍ତର୍ଗତ ବିଜାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର ନ ଦେଖିଲେ ଅନୁଭବ କରିହେବ ନାହିଁ। 3ଟି କୋଠରୀରେ 8ଟି ଶ୍ରେଣୀର 122 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କେବଳ ଏତିକି ନୁହେଁ, ବିଦ୍ୟାଳୟରେ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ସ୍କୁଲ ପାଚେରୀ, ନା ଅଛି ଖେଳ ପଡ଼ିଆ। ନାହିଁ ନାହିଁରେ ଭଗବାନଙ୍କ ଭରସାରେ ଚାଲିଛି ବିଦ୍ୟାଳୟ। ଦିନ ବୋଲି ବୁଲା ଗାଈ ଗୋରୁ, ରାତିରେ ଅସାମାଜିକ ବ୍ୟକ୍ତିଙ୍କ ବଢୁଛି କାର୍ଯ୍ୟକଳାପ। ବିଦ୍ୟାଳୟ କୋଠରୀର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। କେତେବେଳେ ଦୁର୍ଘଟଣା ଘଟିବ ତାହା କହିହେବ ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ଶୁଣୁଛନ୍ତି କର୍ତ୍ତୃପକ୍ଷ, ନା ଶୁଣୁଛନ୍ତି ନେତା ମନ୍ତ୍ରୀଗଣ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ଆମ ସ୍କୁଲରେ ତ ଛାତ୍ରଛାତ୍ରୀ ସଂଖ୍ୟା 122, ଶିକ୍ଷକ ସଂଖ୍ୟା 7। ପିଲାଙ୍କୁ ଆଉ ଶିକ୍ଷକଙ୍କ ତୁଳନାରେ ଶ୍ରେଣୀ କୋଠରୀଟା କମିଯାଉଛି। 3ଟା ଶ୍ରେଣୀ କୋଠରୀ ଅଛି। ସେ ଶ୍ରେଣୀ କୋଠରୀ ଭିତରେ ଶିକ୍ଷାଦାନ ଦେବାଟା ଟିକେ ଅସୁବିଧା ସୃଷ୍ଟି ହେଉଛି। ଜାଗାର ସମସ୍ୟା ବି ଅଛି।
ତ ଆମର ବିଜାପଦ ସ୍କୁଲରେ ସମସ୍ୟାର ଅର୍ଥ ହେଲା, ପ୍ରଥମେ ତ କହିବି 122 ପିଲା ପଢ଼ୁଛନ୍। 122ଟା ପିଲା ଭିତରେ ଆମର 8ଟା କ୍ଲାସ୍ ରହୁଛି। 8ଟା କ୍ଲାସ୍ ଭିତରେ କୋଠରୀ ସଂଖ୍ୟା ଆମର 3ଟା ରହିଛି। ତ କୋଠରୀ ଯଦି ଆଉ 2ଟା ଖଣ୍ଡେ ହୁଅନ୍ତା, ତାହେଲେ ଆଉ ଟିକେ ସୁବିଧାରେ ପିଲାମାନେ ପାଠ ପଢ଼ା ହୋଇପାରନ୍ତା। ଏବଂ ପାଣିର ସମସ୍ୟା ଟିକେ ରହୁଛି। ପାଣିର ସମସ୍ୟା ଅର୍ଥ ଗୋଟେ ନଳକୂଅ ଅଛି, କିନ୍ତୁ ସେଟା ସବୁବେଳେ କେତେବେଳେ ବି ଅଚଳ ରହିଯାଉଛି। ଯଦି ପାଇପ୍ ପାଣି ସୁବିଧା ହୁଅନ୍ତା, ତ ଟିକେ ଭଲ ସୁବିଧାରେ ପାଣି।
ଚାରିପଟେ ପାଚେରୀ ନାଇଁନ। ଆମର୍ ସ୍କୁଲରେ ତିନିଟା ନ ଶ୍ରେଣୀ ଗୃହ ଅଛି। ଆମର ସ୍କୁଲରେ 1ରୁ 8 ପର୍ଯ୍ୟନ୍ତ ଶ୍ରେଣୀ ଅଛନ୍ତି। ସେଥିପାଇଁ ପଢ଼ିବା ପାଇଁ ଶ୍ରେଣୀ ଗୃହ ନାହିଁ ଓ ଆମର ଲାଟ୍ରିନ୍ ସଫା ନାହିଁ। ଖେଳିବା ପାଇଁ ଖେଳ ପଡ଼ିଆ ନାହିଁ। ସେଥିପାଇଁ ଆମେ କୌଣସି ଖେଳରେ ଭାଗ ନେଇ ପାରୁନାହୁଁ ଓ ନଳକୂପ ପାଣି ଖାଦ୍ୟ ଉପଯୋଗୀ ନ ହୋଇଥିବାରୁ ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଯେଉଁ ସ୍କୁଲରୁ ପାଠ ପଢ଼ିବା ଆରମ୍ଭ କରି ସଫଳତା ପାଇଥିଲେ, ଅବସର ପରେ ସେହି ସ୍କୁଲକୁ ମନ ଟାଣି ନେଇଥିଲା। ଛାତ୍ରଛାତ୍ରୀଙ୍କ ସହ କିଛି ସମୟ ବିତେଇବା ସହ ସ୍କୁଲ ଉନ୍ନତି ପାଇଁ କିଛି କରିବା ଉଦ୍ଦେଶ୍ୟ ନେଇ ମେହେର ଦମ୍ପତି ସ୍କୁଲ ପରିଦର୍ଶନ କରିଥିଲେ। ଶତାବ୍ଦୀ ପୁରୁଣା ମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆଜି ପରିଦର୍ଶନ କରିଥିଲେ ପ୍ରାଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ମେହେର ଏବଂ ତାଙ୍କ ଧର୍ମପତ୍ନୀ ରଶ୍ମିମୟୀ ମେହେର। ପ୍ରାଧ୍ୟାପକ ଡକ୍ଟର ମେହେର ଆଫ୍ରିକାର ବୁଲେହୋରା ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ଚାକିରି କରୁଥିଲେ। ଚାକିରିରୁ ଅବସର ଗ୍ରହଣ କରି କିଛିଦିନ ତଳେ ନିଜ ଜନ୍ମ ମାଟିକୁ ଫେରି ଆସିଛନ୍ତି। ମେହେର ଦମ୍ପତି ସ୍କୁଲ ପରିଦର୍ଶନ କରିବା ସମୟରେ ସହକାରୀ ଶିକ୍ଷୟିତ୍ରୀ ରଶ୍ମିତା ମହାପାତ୍ର ସେମାନଙ୍କୁ ସ୍ୱାଗତ କରିଥିଲେ। ଡକ୍ଟର ମେହେର ଏହି ସ୍କୁଲ ଜୀବନର ଅନୁଭୂତି କହିବା ସହ ବଡ଼ ମଣିଷ, ସୁନାଗରିକ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଗଦର୍ଶନ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ମିଠା ସହ ଖାତା ଓ କଲମ ପ୍ରଦାନ କରିଥିଲେ। ମୋ ସ୍କୁଲ ଅଭିଯାନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା ମେହେର ଦମ୍ପତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।